ଯୁକ୍ତି ତର୍କ ମଧ୍ୟରେ ଶେଷ ହେଲା ବାଲିଆପାଳ ପଞ୍ଚାୟତ ସମିତିର ପ୍ରଥମ ବୈଠକ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବାଲିଆପାଳ ବ୍ଲକ ସଭାଗୃହ ମଧ୍ୟରେ ବାଲିଆପାଳ ପଞ୍ଚାୟତ ସମିତିର ପ୍ରଥମ ବୈଠକ ହୋହଲ୍ଲା, କଥା କଟାକଟି ମଧ୍ୟରେ ଶେଷ ହୋଇଯାଇଛି। ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ବିଡିଓ ଦୀପକ କୁମାର ଦାସ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ବେଣୁଧର ଜେନା, ନିଶାକର ସେଠୀ ଓ ଜିଲ୍ଲା ପରିଷଦ ସଦସ୍ୟା କାଞ୍ଚନବାଳା ଜେନାଙ୍କ ଉପସ୍ଥିତିରେ ବୈଠକ ହୋଇଥିଲା। ବାଲିକୁଟି ସରପଞ୍ଚ ଯଶୋଦାମଣି ଧଳ, ସଦସ୍ୟା ଶୁଚିସ୍ମିତା ଦେଙ୍କ ସହିତ ସମସ୍ତ ନିର୍ବାଚିତ ସରପଞ୍ଚ ଓ ସମିତି ସଦସ୍ୟ ସଦସ୍ୟାଙ୍କ ସହିତ ବ୍ଲକର କର୍ମଚାରୀ ଉପସ୍ଥିତ ଥିଲେ। ଲାଇନ ଡିପାର୍ଟମେଣ୍ଟର ଅଫିସର ଓ ଖାଉଟି ଅଧିକାରୀ ଏମ୍ଆଇ ଉପସ୍ଥିତ ରହିନଥିଲେ। ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ବ୍ଲକ ପକ୍ଷରୁ ସମସ୍ତ ନବନିର୍ବାଚିତ ସମିତି ସଦସ୍ୟ ଓ ସଦସ୍ୟା, ସରପଞ୍ଚଙ୍କ ସହିତ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପରେ ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ଶପଥ ଗ୍ରହଣ କରିଥିଲେ। ଏଜେଣ୍ଡା ଅନୁସାରେ ପ୍ରଥମେ ଯୋଗାଣ ବିଭାଗ ଓ ଖାଉଟି ବିଭାଗର ଆଲୋଚନା ଚାଲିଥିବା ବେଳେ ବଣିଆଡିହା ପଞ୍ଚାୟତର ସଦସ୍ୟ କଟି ମାରାଣ୍ଡି ନିଜ ପଞ୍ଚାୟତରେ ଗତ 24/4ରେ କେନ୍ଦ୍ର ପଞ୍ଚାୟତରାଜ ଦିବସ ପାଳନ ଅବସରରେ ସରପଞ୍ଚ କାଳୀଚରଣ ଜେନା ସଦସ୍ୟ ଶ୍ରୀ ମାରାଣ୍ଡିଙ୍କୁ ସଭାରୁ ବାହାର କରିଦେଇଥିବା କଥା ବୈଠକରେ ଉଠାଇବାରୁ ବିଡିଓ ଶ୍ରୀ ଦାସଙ୍କୁ ଉକ୍ତ କଥା ପରେ ଆଲୋଚନା ହେବ ବୋଲି କହିବାରୁ ହୋ ହଲ୍ଲା ଆରମ୍ଭ ହୋଇଥିଲା। ବିଧାୟକ ନିତ୍ୟାନନ୍ଦ ସାହୁ ନିଜ ସମର୍ଥିତ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ସଭାଗୃହ ତ୍ୟାଗ କରିଥିଲେ। ମାତ୍ର ବିଡିଓ ଓ ବ୍ଲକ ଅଧ୍ୟକ୍ଷା ବିଧାୟକଙ୍କୁ କିଛି ସମୟ ପରେ ଡାକି ନେବା ପରେ ପୁଣି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ହୋହଲ୍ଲା ମଧ୍ୟରେ ଯୋଗାଣ ଓ ଖାଉଟି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଆବାସ ଯୋଜନା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା। ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସମସ୍ୟା, ଲୋକମାନଙ୍କର ସମସ୍ୟା ବିଷୟରେ ଆଲୋଚନା ହେବା ପରେ ବିଡିଓ ଶ୍ରୀ ଦାସ ସମସ୍ତ କାର୍ଯ୍ୟ ତଦନ୍ତ କରାଯାଇ ସମାଧାନ କରାଯିବ ବୋଲି କହିଥିଲେ। ଉପାଧ୍ୟକ୍ଷ ରାଜେଶ ଚୌଧୁରୀଙ୍କ ଧନ୍ୟବାଦ ଅର୍ପଣ ପରେ ସଭା ଭଙ୍ଗ କରାଯାଇଥିଲା।
ଆଜି ପଞ୍ଚାୟତ ସମିତି ବୈଠକ ଚାଲିଥିଲା, ଆପଣ କାହିଁକି ଛାଡ଼ିକି ଯାଉଛନ୍ତି?
ଏଠି ଅଧ୍ୟକ୍ଷା ମହୋଦୟା ଜଣେ ସଭ୍ୟଙ୍କର କଥାକୁ ଗ୍ରହଣ କରିବାକୁ ରାଜି ହେଲେନି ଏବଂ ଅନ୍ୟମାନେ ମଧ୍ୟ ପାଟି କଲେ, ସେଇଟାକୁ ଅଧ୍ୟକ୍ଷା ଗ୍ରହଣ କଲେ। ସେଇଥିପାଇଁ ମିଟିଂରେ ରହିବା ପାଇଁ ମୁଁ ଠିକ୍ ଭାବିଲି ନାହିଁ।
ଯେହେତୁ ବିଡ଼ିଓ ମଧ୍ୟ ଅଛନ୍ତି, ସିଏ ମଧ୍ୟ ପରିଚାଳନା କରିପାରିଥାନ୍ତେ।
କାହିଁ, ବିଡ଼ିଓ ତ କିଛି ପରିଚାଳନା କଲେନି।
ଏଠି ଭୁଲ କାହାର ହେଲେ ଆପଣ ଛାଡ଼ିକି ଯାଉଛନ୍ତି?
ଭୁଲ କଥା ମୁଁ ମୋର ଅସୁବିଧା ହେଲା, ମୁଁ ଚାଲି ଆସିଲି।
ଆପଣଙ୍କ ପଛେ ପଛେ ମଧ୍ୟ ଅନେକ ଯେଉଁ ରହିଛନ୍ତି ସରପଞ୍ଚ, ସମିତି ସଦସ୍ୟ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ମଧ୍ୟ ବାହାରି ଆସିଛନ୍ତି।
ସେମାନଙ୍କୁ ପଚାରନ୍ତୁ।
ସାର୍, ଆଉ ଗୋଟେ କଥା ମଧ୍ୟ, ଯେଉଁ ପଞ୍ଚାୟତ ସମିତି ଚାଲିଛି, ଅନେକ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ସେ ନେଇ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ? ବାର ବାର ଲଗାତାର ଭାବେ ଦେଖୁଛୁ ଚଳିତ ଥର ବା ପୂର୍ବ ମାନଙ୍କରେ।
ଏଥର ବିଡ଼ିଓଙ୍କୁ କୁହାହେଇଛି, ସେ କାର୍ଯ୍ୟାନୁଷ୍ଠାନ ନେବେ।
ଆପଣ ପରିଚୟ ଦେଇଛନ୍ତି।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି।
ଆଜି ଯେଉଁ ପଞ୍ଚାୟତ ସମିତିର ପ୍ରଥମ ପଞ୍ଚାୟତ ସମିତି ବୈଠକ, ସେ ବାବଦରେ ଆପଣ କ'ଣ ମତ ରଖିବେ ଏବଂ କ'ଣ ଦାବି ରଖିବେ ସରକାରଙ୍କ ଠାରେ, କ'ଣ କମି ରହିଯାଉଛି?
ଆଜ୍ଞା, ଆଜି ତ ପ୍ରଥମ ପଞ୍ଚାୟତ ସମିତି ବୈଠକ, ଅନେକ ପିଆର୍ଏ ମେମ୍ବର ନୂଆ କରିକି ଆସିଛନ୍ତି। ତେଣୁ ସେ ବାବଦରେ ଯିଏ ଯାହାର କ୍ଷୋଭ ଏଠି ପ୍ରକାଶ କରୁଛନ୍ତି। କିନ୍ତୁ ଏଠି ଯାହା ଦେଖାଯାଉଛି, ବିଶେଷ କରି ହସ୍ପିଟାଲ ଡାକ୍ତର ନଥିବା ଅଭିଯୋଗ, ଡ୍ରେନେଜ୍ ଆଉ ଏ ବିଜୁ ପକ୍କା ଘର ବିଷୟରେ ବି କଥା ଉଠୁଛି। ଏସବୁ ରାଜ୍ୟ ସରକାର କୌଣସି ପ୍ରକାର ସୁଚାରୁ ରୂପେ ତୁଲେଇ ପାରୁନାହାନ୍ତି। ବିଜୁ ପକ୍କା ଘର ଆଜିକୁ 5 ବର୍ଷ ହେଲା ଗୋଟିଏ ବି ଦେଉନାହାନ୍ତି, ଟାର୍ଗେଟ୍ ନାହିଁ। ରେସନ କାର୍ଡ଼ରେ ମଧ୍ୟ ଅନିୟମିତତା ଅନେକ ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ଏଗୁଡ଼ାକ ଠିକ୍ ଚାଲିଛି? ଆମ ରାଜ୍ୟ ସରକାର ଜଣେ ଏମ୍ଆଇ ନିର୍ଦ୍ଦିଷ୍ଟ ଭାବରେ ଏଠି ପୋଷ୍ଟିଂ କରିପାରୁନାହାନ୍ତି। ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୀର୍ଘ ଦିନ ଧରି ଚାଲି ଯାଇଛନ୍ତି ଛୁଟିରେ, ଲୋକ ବିଲ୍ ପାଇପାରୁନାହାନ୍ତି। ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେ ବାବଦରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, କେତେକ ମଧ୍ୟ ପ୍ରାଣ ହରାଉଛନ୍ତି। ତେଣୁ ରାଜ୍ୟ ସରକାରର ଏସବୁ ଅପାରଗତା, ଯାହାଫଳରେ କି ଆଜି ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛି। ତାହା ଆଜି ପଞ୍ଚାୟତ ପ୍ରମାଣ ଆସିଛି ଯେ ପ୍ରତିଫଳନ ହେଇଛି ଏଇସବୁ ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ଆଜି ପିଆର୍ଆଇ ମେମ୍ବର ମାନେ ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ପ୍ରକାର ହଟ୍ଟଗୋଳ କରୁଛନ୍ତି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।